ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ମୁଁ ବହୁତ ବହୁତ ଲଜ୍ଜିତ ଯେ ସୀତାକୁ ତା ହାତରୁ ବଞ୍ଚେଇ ପାରିଲିନି ରାମ।
ଆପଣ କାହା ହାତରୁ ତାଙ୍କୁ ବଞ୍ଚେଇ ପାରିଲେନି? କିଏ ନେଇଯାଇଛି ତାଙ୍କୁ?
ତାକୁ ପାପି ରାବଣ ନିଜ ବିମାନରେ ବସେଇ ଆକାଶ ମାର୍ଗରେ ନେଇଗଲା ରାମ।
ଆକାଶ ମାର୍ଗରେ?
ହଁ।
ଇଏ କଣ ଲକ୍ଷ୍ମଣ?
ରାମ, ରାମ, ରାମ।
ଜଟାୟୁ।
ରାମ, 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 ରାମ।
ତାତ, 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 ତମର ଏ ଦୁର୍ଦ୍ଦଶା କେମିତି ହେଲା? କୋଉ ପାପି ତମର ଏ ଅବସ୍ଥା କରିଛି?
ତୁ ଆସିଗଲୁ ରାମ। ମୁଁ ତୋରି ଅପେକ୍ଷାରେ ପ୍ରାଣକୁ ଅଟକି ରଖିଥିଲି ରାମ। ମୁଁ ତତେ ସୀତାର ଠିକଣା ଜଣେଇବାକୁ ଚାହୁଁଥିଲି ରାମ।
ସୀତା? ସୀତାଙ୍କ ଠିକଣା କୋଉଠି? ସୀତା?
ସିଏ ତାକୁ ନେଇଗଲା।
ସୀତାଙ୍କୁ ନେଇଗଲା? ଆପଣ ଦେଖିଛନ୍ତି ତାକୁ?
ପୁତ୍ର, ମୁଁ ବହୁତ ବହୁତ ଲଜ୍ଜିତ ଯେ ସୀତାକୁ ତା ହାତରୁ ବଞ୍ଚେଇ ପାରିଲିନି ରାମ।
ଆପଣ କାହା ହାତରୁ ତାକୁ ବଞ୍ଚେଇ ପାରିଲେନି? କିଏ ନେଇଯାଇଛି ତାଙ୍କୁ?
ତାକୁ ପାପି ରାବଣ ନିଜ ବିମାନରେ ବସେଇ ଆକାଶ ମାର୍ଗରେ ନେଇଗଲା ରାମ।
ଆକାଶ ମାର୍ଗରେ?
ହଁ।
ରାବଣ?
ହଁ, ରାକ୍ଷସଙ୍କ ରାଜା ରାବଣ ତାକୁ ଅପହରଣ କରି ନେଇଛି। ସେ ବେଚାରୀ କେବଳ ସାହାଯ୍ୟ ପାଇଁ ଚିତ୍କାର କରୁଥିଲା। ମୁଁ ରାବଣକୁ ଅଟକେଇବାକୁ ଚେଷ୍ଟା କରିଥିଲି ରାମ। ତା ସହ ଯୁଦ୍ଧ ବି କଲି, କିନ୍ତୁ ମତେ ତାର ଚନ୍ଦ୍ରହାସ ଖଣ୍ଡାରେ ମୋର ଡେଣା କାଟିଥିଲା। ଆଉ ମୁଁ ମାଟିରେ ପଡ଼ିଗଲି।
ତାତ, ସେ ତାଙ୍କୁ କୁଆଡେ ନେଇଗଲା?
ଦକ୍ଷିଣ ଦିଗକୁ।
ଦକ୍ଷିଣ ଦିଗକୁ? ତାର କିଛି ଠିକଣା କୁହନ୍ତୁ ନା।
ମୁଁ ଜାଣିନି ସେ କୁଆଡେ ଗଲା। ସୀତା ମୋ ମା ବହୁତ ଦୁଃଖୀ ଥିଲା ରାମ। ପୁଅରେ, ଶୀଘ୍ର ତାକୁ ଏ ବିପଦରୁ ରକ୍ଷା କର। ନିଜ ସ୍ତ୍ରୀକୁ ରକ୍ଷା କରିବା ପ୍ରତି ପୁରୁଷର ପ୍ରଥମ କର୍ତ୍ତବ୍ୟ ରାମ।
ତାତ, ଆପଣ ବିଶ୍ୱାସ ରଖନ୍ତୁ, ଯୋଉ ଦିଗକୁ ସେ ପାପି ଯାଇଛି ତାକୁ ମୋ ହାତରୁ କେହି ବଞ୍ଚେଇ ପାରିବେନି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ସେ ଯୋଉଠି ବି ଲୁଚି ରହିଲେ ମୁଁ ତା ଠିକଣା ଜାଣିକି ସେଇଠି ତାର ଜୁଇ ଜଳେଇଦେବି।
ତାକୁ ମୋ କବଳରୁ ଏବେ ବ୍ରହ୍ମା ବି ରକ୍ଷା କରିପାରିବେନି।
ତୋର ଆଶା ସଫଳ ହଉ ରାମ। ଆଉ ଏବେ ମୁଁ ଯାଉଛି ରାମ, ମୋର ମିତ୍ର ଓ ଦଶରଥ ପାଖକୁ। ମତେ ଅନୁମତି ଦେ ରାମ।
ହେ ମହାତ୍ମା, ଆପଣ ମୋ ପାଇଁ ନିଜର ପ୍ରାଣ ଦାନ କରିଛନ୍ତି। ମୁଁ ତିନି ଲୋକରେ ଆପଣଙ୍କର ଋଣୀ ରହିବି। ଆପଣ ପୁତ୍ରବଧୂ ଭଳି ସୀତାର ରକ୍ଷା କରିଛନ୍ତି। ମୁଁ ବି ପୁତ୍ର ଭଳି ରାବଣଠୁ ଆପଣଙ୍କ ହତ୍ୟାର ପ୍ରତିଶୋଧ ନେବି।
ତୋଠୁ ମୁଁ ଏହା ହିଁ ଆଶା କରୁଥିଲି।
ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି, ଯେତେବେଳେ ପରଲୋକରେ ଆପଣ ମହାରାଜା ଦଶରଥଙ୍କୁ ଭେଟିବେ, ସେତେବେଳେ ମୋ ପିତାଙ୍କୁ ଏ ସମସ୍ତ ଘଟଣା ଆପଣ କେବେ କହିବେନି। ମୁଁ ଆପଣଙ୍କୁ କଥା ଦଉଛି, ଯଦି ମୁଁ ତାଙ୍କରି ପୁଅ ହେଇଥିବି, ତେବେ ରାବଣ ତାର କୁଟୁମ୍ବ ସହିତ ଶୀଘ୍ର ତାଙ୍କ ଚରଣରେ ପହଞ୍ଚି ନିଜେ ହିଁ ତାଙ୍କୁ ଏ କାହାଣୀ କହିବ।
ତୁ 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 ବି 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 ବିଜୟୀ ହୁଅ ପୁଅ, ବିଜୟୀ।
ଲକ୍ଷ୍ମଣ, ବୀର ଜଟାୟୁଙ୍କ ପରି ଶରଣାଗତର ରକ୍ଷାକର୍ତ୍ତା ଧର୍ମପରାୟଣ ବୀର ପଶୁପକ୍ଷୀଙ୍କ ଗର୍ଭରୁ ବି ଜନ୍ମ ନେଇଥାନ୍ତି। ଯୁଦ୍ଧରେ ଶତ୍ରୁକୁ ବୀରତ୍ୱର ସହିତ ସମ୍ମୁଖୀନ ହେଇ ମରିଗଲା ପରେ ସେ ପରମ ବୀରକୁ ଯେଉଁ ସନ୍ମାର୍ଗ ମିଳିଥାଏ, ସେଇ ମାର୍ଗ ତାଙ୍କୁ ମିଳିଛି। ଇଏ ସନ୍ମାର୍ଗରେ ଯିବେ। ମହାରାଜା ଦଶରଥଙ୍କ ପରି ସେ ଆମ ପାଇଁ ପୂଜନୀୟ, ପିତୃତୁଲ୍ୟ ଅଟନ୍ତି। ତେଣୁ ତୁ ବଣରୁ କାଠ ଏକତ୍ର କର। ମୋ ପୁତ୍ର ଭଳି ତାଙ୍କ ଦାହ ସଂସ୍କାର ନିଜେ କରିବି।
ଯାହା ଆଜ୍ଞା ଭାଇ।
ପ୍ରଭୁଙ୍କ ପବିତ୍ର ପରଶ ପାଇଣ ଗୁଥ କଲା ସ୍ୱର୍ଗଧାମ। ନିର୍ବିକାର ଚିତେ କ୍ରିୟା କର୍ମ ସବୁ ସ୍ୱହସ୍ତେ କରନ୍ତି ରାମ। କୋମଳ ଚିତ୍ତ ପ୍ରଭୁ ମହାମହିମ, ସଙ୍କଟେ ଅବିରାମ ପ୍ରଭୁ ଶ୍ରୀରାମ। ସଙ୍କଟେ ଅଭିରାମ ପ୍ରଭୁ ଶ୍ରୀରାମ। ମାଂସାଶୀ ପକ୍ଷୀ ଗୁଧ୍ର ହୋଇଲା ଯୋଗୀ, ପ୍ରଭୁ ଶ୍ରୀରାମଙ୍କ ପୁଣ୍ୟ ପରଶ ଲାଗି। ପ୍ରଭୁ ଶ୍ରୀରାମଙ୍କ ପୁଣ୍ୟ ପରଶ ଲାଗି।
ହେ ମହାତ୍ମା, ଆପଣ ସ୍ୱର୍ଗଲୋକ ପ୍ରାପ୍ତ ହୁଅନ୍ତୁ, ଆପଣଙ୍କର କଲ୍ୟାଣ ହଉ।